କିନ୍ତୁ ପରିଚାଳନା କମିଟି ବିନା କିଛି ହୁଏ ନାହିଁ। ପରିଚାଳନା କମିଟି ଅଛି। ପରିଚାଳନା କମିଟିରେ କେବଳ ଯେଉଁ ନନ୍ ଅଫିସିଆଲ ମେମ୍ବର୍ସ ଯେଉଁମାନେ ଆସିବା କଥା, ସେଇମାନଙ୍କର ଯେଉଁ ଫର୍ମେସନ୍ ହେବା କଥା ସେମାନଙ୍କୁ ନେଇକି, ସେ କଥା ହେଇପାରିନି। ଏଥିପାଇଁ ସେ ଘଟଣାଟି ସବଜୁଡ଼ିସ୍ ଅଛି। ତେଣୁକରି କୋର୍ଟଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଲିଅର ମତାମତ ନ ନେବା ପର୍ଯ୍ୟନ୍ତ ଏ ଫର୍ମେସନ୍ କରାଯିବ ନାହିଁ ବୋଲି ସେଭଳିଆ ଏକ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିପାଇଁ ବିଳମ୍ବିତ ହେଇଛି। ଏବଂ ଭ୍ୟାକେସନ୍ ସରିଲା ପରେ ଯେତେବେଳେ, ଆଜି ତ ଭ୍ୟାକେସନ୍ ସରିଛି, କୋର୍ଟ ଖୋଲିଛନ୍ତି, ତେଣୁକରି ମାନ୍ୟବର ହାଇକୋର୍ଟଙ୍କର ସେ ବିଷୟରେ ଶେଷ ମନ୍ତବ୍ୟ ଆସିବା ପରେ ଯାଇକି ପରିଚାଳନା କମିଟି ତିଆରି କରାଯିବ। କିନ୍ତୁ ସେଇ ଦୃଷ୍ଟିକୋଣରୁ ଯେଉଁ ପରିଚାଳନା ସମିତି ବର୍ତ୍ତମାନ ଅଛି, ଯେଉଁଥିରେ କି ଗଜପତି ମହାରାଜ ହେଉଛନ୍ତି ତା'ର ପରମାନେଣ୍ଟ ଚେୟାରମ୍ୟାନ୍ ଏବଂ ଚିଫ୍ ସେକ୍ରେଟାରୀ ତା'ର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍, ଏବଂ ତା'ର ଗୋଟିଏ କମିଟି ଯେଉଁ ସମସ୍ତ ଅଧିକାରୀମାନଙ୍କ, ଅଫିସରମାନଙ୍କୁ ନେଇକି ଯେଉଁ କମିଟି, ଏକ୍ଜିଷ୍ଟିଂ କମିଟି ଅଛି, ତାଙ୍କର ବୈଠକ ହେଇଥିଲା, ଯେଉଁଥିରେ କି ନୀତି ନିର୍ଘଣ୍ଟ ଯାହା ସବୁ ହେଇଛି ଏବଂ ଯାହା ସବୁ କାର୍ଯ୍ୟାବଳୀର ଯାହା କରାଯାଇଥିଲା ରଥଯାତ୍ରାକୁ ନେଇକି, ସେ ସମସ୍ତ କଥାକୁ ସେଥିରେ ଆପ୍ରୁଭ୍ କରାହେଇଛି। ସେ ଦୃଷ୍ଟିକୋଣରୁ ପରିଚାଳନା କମିଟିର ଯାହା ଯାହା ଆବଶ୍ୟକତା ଯେଉଁ କରିବାର ଯେଉଁ କଥା ଥିଲା, ସେ କଥାକୁ ସେଠି ସମ୍ପୂର୍ଣ୍ଣ ରୂପେ ଆପ୍ରୁଭ୍ କରାହେଇଛି ଏବଂ ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ।